ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଇ ବେଦିକାକୁ। ଆମେ ଏଇ ଯେଉଁ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାକରଣର ପ୍ଲେଲିଷ୍ଟ ଗୋଟେ ଆଣିଛୁ, ଆଜି ହେଉଛି ତାର କ୍ଲାସ୍ ନମ୍ବର 4, ଯେଉଁଥିରେ କ'ଣ ପଢ଼ିବା? ବିଶେଷ୍ୟ ଓ ଏହାର ପ୍ରକାରଭେଦ। ତା ପୂର୍ବରୁ ମୁଁ କହି ରଖେ, ଆମର ଏଇ ଯେଉଁ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାକରଣର ପ୍ଲେଲିଷ୍ଟଟି ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ OSSC CGL main ହଉ କିମ୍ବା OSSSର RI ARI ଅମିନର ମେନ୍ ଏକ୍ଜାମ୍ ହଉ କିମ୍ବା ଓଡ଼ିଶା ପୋଲିସର କନଷ୍ଟେବଲ ଆଉ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ହଉ। ଆଉ ଆଗକୁ ସେକ୍ରେଟେରିଏଟ୍ ASO ବାହାରିବାର ଅଛି, ଯୋଉଥିରେ କି ଆପଣଙ୍କର 100 ମାର୍କର ଓଡ଼ିଆ ପଢ଼ିବ। ସେଥିପାଇଁ ଆମେ ଟ୍ୟାଗଲାଇନ୍ ରଖିଛୁ, ୱାନ୍ ସିଲାବସ୍ ମେନି ଏକ୍ଜାମ୍। ଆପଣ ଏଇ ଗୋଟିଏ ସିଲାବସ୍କୁ ଫଲୋ କରନ୍ତୁ, ବହୁତ ସାରା ଏକ୍ଜାମ୍ କ୍ରାକ୍ କରିପାରିବେ। ଆମର ସମ୍ପୂର୍ଣ୍ଣ ସିଲାବସଟି ଏଇଟା ଥିଲା। ତ ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ କ'ଣ ପଢ଼ିଥିଲେ ନା ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ମାତ୍ରା, ଫଳା ପଢ଼ି ସାରିଥିଲେ ଆଉ ଶବ୍ଦ, ଶବ୍ଦ ବିଭାଗ, ବାକ୍ୟ ଆଉ ପଦ କ'ଣ ପଢ଼ି ସାରିଥିଲେ। ଆଜିର କ୍ଲାସରେ ଆମେ କ'ଣ ପଢ଼ିବା? ପଦର ଶ୍ରେଣୀ ବିଭାଗର ପ୍ରଥମ ଶ୍ରେଣୀଟା ପଢ଼ିବା, ଯୋଉଟା କି ବିଶେଷ୍ୟ। ଆଜି ଆମେ କମ୍ପ୍ଲିଟ ବିଶେଷ୍ୟକୁ ପଢ଼ିବା। ଓକେ, ତ ଡେରି ନକରି ଆମେ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ ଯେ ପଦ କ'ଣ। ପଦ ମୁଁ ଦୁଇଟା ଏକ୍ଜାମ୍ପଲ ଦଉଛି। ଯଦି ମୁଁ ଏଇଠି ଲେଖିବି ଖାଲି କଟକ, ଏଇଟା କ'ଣ ପଦ ହବ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ କଟକ ଯାଉଛି। ଓକେ, କହିପାରିବେ କି ଆ ଭିତରୁ ପଦ କୋଉଟା? ଦେଖନ୍ତୁ, ଏଇଟା ପଦ ହେବ ନାହିଁ, ଏଇଟା ହେଇଯିବ ଆମର ଶବ୍ଦ। କାହିଁକି ନା ଏଇଟା ଗୋଟିଏ ଶବ୍ଦ, କିନ୍ତୁ ଏଇ ଯୋଉ ମୁଁ କଟକ ଯାଉଛି ରେ କଟକଟା ପଦ ହେଇଯିବ। ତାହେଲେ ପଦର ଡେଫିନେସନ କଣ ଥିଲା ନା ପଦ ହଉଛି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆମେ ପ୍ରିଭିୟସ କ୍ଲାସ ଗୁଡ଼ିକରେ ଏଗୁଡାକ ପଢେଇଥିଲୁ। ଯଦି ସେଇ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ସେ ଭିଡିଓର ଲିଙ୍କ ଅଛି, ଯାଇକି ଦେଖିପାରିବେ, ଯାହାଫଳରେ କି ଆପଣଙ୍କର ଗୋଟେ ଆଇଡିଆ ହେଇଯିବ କ୍ରମାନ୍ୱୟରେ ପଢିବା ପାଇଁ। ଓକେ, ତାହେଲେ ପଦର ଶ୍ରେଣୀ ବିଭାଗ କେତେ ପ୍ରକାର ପଦ ଥିଲା? 5 ପ୍ରକାର ଥିଲା। କଣ କଣ ଥିଲା? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଆଜି ଆମେ କଣ ପଢିବା? ଆଜି ଆମେ ଓନ୍ଲି ବିଶେଷ୍ୟ ପଢିବା। ଠିକ ଅଛି। ତାହେଲେ ବିଶେଷ୍ୟ କଣ? ବିଶେଷ୍ୟ କଣ ନା ଯେଉଁ ପଦ କୌଣସି ନାମକୁ ବୁଝାଏ। ଦେଖନ୍ତୁ, ନାମବାଚକ ପଦ କଣ ନା ସେ ସଜୀବ ହଉ କିମ୍ବା ନିର୍ଜୀବ ହଉ କିମ୍ବା କୌଣସି କାର୍ଯ୍ୟର ନାମ ହଉ, ନାମକୁ ବୁଝେଇଲା ମାନେ ହିଁ ଆମେ ତାକୁ କହିବା ବିଶେଷ୍ୟ ପଦ। କଣ ଏକ୍ଜାମ୍ପଲ ଦବା ଆମେ ନା ଏକ୍ଜାମ୍ପଲ ମୁଁ ଦେଲି ଗୋଟେ ଓଡ଼ିଶା। ଓକେ, ମୁଁ ଏବେ ପ୍ରକାରଭେଦ କହିନି, ଖାଲି କହୁଛି କୋଉଟା ବିଶେଷ୍ୟ ହୋଇପାରିବ। ଆଉ ଗୋଟେ ଦେଲି ଯେ ରାମ, ଠିକ ଅଛି, ଗୋଲାପ, ଏଇଟା ସବୁ ଗୋଟେ ଗୋଟେ ନାମକୁ ବୁଝଉଛି। ସୁନା, ହୀରା, ଏସବୁ ନାମକୁ ବୁଝଉଛି। ତ ଆମେ କଣ ଜାଣିଲେ ନା ନାମବାଚକ ପଦ ହିଁ ହେଉଛି ବିଶେଷ୍ୟ। ଓକେ, ତାପରେ ଆମେ କଣ ପଢିବା ନା ଆମେ ପଢିବା ବିଶେଷ୍ୟର ପ୍ରକାରଭେଦ। ଓକେ, ବିଶେଷ୍ୟ କେତେ ପ୍ରକାର ନା ବିଶେଷ୍ୟ ଆମର 5 ପ୍ରକାର। କଣ କଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। 5 ପ୍ରକାର ବିଶେଷ୍ୟକୁ ଆମେ ପ୍ରତ୍ୟେକ ପ୍ରକାରକୁ ଚାଲନ୍ତୁ ଡିଟେଲରେ ପଢିବା। ପ୍ରଥମେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଡେଫିନେସନ କଣ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ। ଆପଣ ଭାବିବେ ଯେ ନାମ ପ୍ରକାଶ କଲେ ତ ବିଶେଷ୍ୟ, ପୁଣି ନିର୍ଦ୍ଦିଷ୍ଟ ନାମ ପୁଣି ସେମ୍ ଡେଫିନେସନ ନା। ବିଶେଷ୍ୟ କହିଲେ ଓନ୍ଲି ନାମ ବୁଝାଏ, କିନ୍ତୁ ବ୍ୟକ୍ତିବାଚକ କହିଲେ ନିର୍ଦ୍ଦିଷ୍ଟ ନାମ। କଣ ନିର୍ଦ୍ଦିଷ୍ଟ ନାମ? ଆପଣଙ୍କ ନାମ, ଧର ଗୋଟେ ପିଲା ଅଛି ରାମ। ରାମ କହିଲେ ଆପଣ ଆପଣଙ୍କ ରାମ ତ ଓଡ଼ିଶାରେ ବହୁତ ସାରା ଥିବେ, କିନ୍ତୁ ଆପଣ କେବଳ ରାମ, ଯୋଉମାନଙ୍କର ରାମ ନାମ ଆପଣ ସେମାନଙ୍କୁ ଚିହ୍ନିବେ। ସେ ଧର ଗୋଟେ କ୍ଲାସରେ 4-5 ଜଣ ରାମ ଅଛନ୍ତି, ତ ସେଇ 4 ଜଣ ରାମଙ୍କୁ ହିଁ ଜାଣିବେ, ନା କି ଆପଣ ଗୋପାଳକୁ ବୁଝିବେ। ବୁଝିହେଲା ନିର୍ଦ୍ଦିଷ୍ଟ ନାମ। ସେଇଭଳିଆ ମୁଁ କହିବି ମହାନଦୀ, ପିଲାଟି ମହାନଦୀରେ ଗାଧଉଛି। ମୁଁ ଯଦି କହିବି ପିଲାଟି ନଦୀରେ ଗାଧଉଛି, ଆପଣ କଣ ଜାଣିପାରିବେ ଯେ କୋଉଠି ଗାଧଉଛି? ମହାନଦୀ କହିଲେ ହଁ ମହାନଦୀ କଟକରେ ଅଛି କିମ୍ବା ସେ ମହାନଦୀରେ ହିଁ ଗାଧଉଛି, ଆମେ ଜାଣିପାରିଲେ, ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା। ସେଇଭଳିଆ ମୁଁ କହିବି କଣ, ଧର ଗୋଟେ ଫୁଲ ଗୋଲାପ, ମୁଁ ବାଡିରେ ଫୁଲ ଲଗେଇଛି। ଓକେ, ଫୁଲ କୋଉ ଫୁଲ ଗୋଟେ ଡାଉଟ ଆସିବ। ମୁଁ ଯଦି କହିଦେବି ମୁଁ ବାଡିରେ ଗୋଲାପ ଫୁଲ ଲଗେଇଛି, ତ ଆପଣ ବୁଝିଯିବେ ଯେ ହଁ ଗୋଲାପ ଫୁଲ ଲଗା ହେଇଛି। ତାହେଲେ ବୁଝିହେଲା ବ୍ୟକ୍ତିବାଚକ ବିଶେଷ୍ୟର ଡେଫିନେସନ କଣ ଆଉ ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହିବା। ଓକେ, ଆଉ ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ଆଉ କଣ କହନ୍ତି? ଯେହେତୁ ନାମକୁ ସଂଜ୍ଞା କୁହାଯାଏ, ସେଥିପାଇଁ ଆମେ ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ଓକେ, ତାର ଅନ୍ୟ ନାମ କଣ ନା ସଂଜ୍ଞାବାଚକ ବିଶେଷ୍ୟ। ଏକ୍ଜାମରେ ହୁଏତ ପଡିଥାଇପାରେ କି ସଂଜ୍ଞାବାଚକ ବିଶେଷ୍ୟ କୋଉଠି, ଆପଣଙ୍କୁ ଜାଣିଥିବା ଦରକାର ଯେ ବ୍ୟକ୍ତିବାଚକ ବିଶେଷ୍ୟ ଯିଏ, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ସେଇଟା। ଓକେ, ବ୍ୟକ୍ତିବାଚକ ବିଶେଷ୍ୟ ବୁଝିହେଲା। ଏବେ ଆମେ ନେକ୍ସଟ ବିଶେଷ୍ୟକୁ ଯିବା। ନେକ୍ସଟ ଆମର ହେଲା ଜାତିବାଚକ ବିଶେଷ୍ୟ। ଓକେ, ଜାତିବାଚକ ବିଶେଷ୍ୟ କାହାକୁ କହିବା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ। ତାହେଲେ ସାଧାରଣ ନାମ କହିଲେ ଆମେ କଣ ବୁଝିବା? ଦେଖନ୍ତୁ, ମୁଁ ଯଦି ଏଠି ଲେଖିବି ବହି, ମୁଁ ଏଠି କହିଲି କି ଗଣିତ ବହି କିମ୍ବା ସାହିତ୍ୟ ବହି କିଛି କହିଲି କି? ତ ଆପଣ ଟୋଟାଲି ବହି ଜାତିକୁ ବୁଝିଲେ କି ନାହିଁ? ତ ଏଇଟା ବହିର ସାଧାରଣ ନାମ ହେଇଗଲା, ପୁସ୍ତକର ସାଧାରଣ ନାମ। ସେଭଳିଆ ମନୁଷ୍ୟ, ମନୁଷ୍ୟ ମୁଁ କାହାର ନାଁ ନେଇନି, ତ ଇଏ ଟୋଟାଲ ମନୁଷ୍ୟ ଜାତିକୁ ବୁଝେଇଲା। ସେଭଳିଆ ଆମର ଦେଶ କିମ୍ବା ରାଜ୍ୟ କିମ୍ବା ଜିଲ୍ଲା, ଏଇଗୁଡ଼ିକ ସବୁ ଜାତି। କାରଣ ରାଜ୍ୟ କହିଲେ ବହୁତ ସାରା ରାଜ୍ୟ ଅଛି ଆମର, ସେଗୁଡ଼ା ଦେଶ, ମନୁଷ୍ୟ, ବହୁତ ପ୍ରକାର ମନୁଷ୍ୟ, ଆ ନାଁ କଣ, ତା ନାଁ କଣ, ତ ଏଗୁଡାକ ଟୋଟାଲି ଗୋଟେ ଗୋଟେ ଜାତିକି ବୁଝଉଛି। ତାହେଲେ ଏଇମାନଙ୍କୁ ସବୁ କହିବା, ଏମାନେ କଣ ସାଧାରଣ ନାମକୁ ବୁଝଉଛି। ଓକେ, ସାଧାରଣ ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ନାମ କିଛି ବୁଝେଇଲାନି। ତାହେଲେ ନିର୍ଦ୍ଦିଷ୍ଟ ନାମକୁ କୋଉ ବିଶେଷ୍ୟ ବୁଝାଏ? ବ୍ୟକ୍ତିବାଚକ, ଯୋଉଟା ଆମେ ପୂର୍ବରୁ ପଢିଲେ। ବ୍ୟକ୍ତିବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ବୁଝିପାରିଲେ କି? ଆଉ ଟିକେ ମୁଁ ଡିଟେଲରେ ଦିଟା ଭିତରେ ଡିଫରେନ୍ସ ଦେଖେଇକି ବୁଝେଇ ଦଉଛି, ଯୋଉଟା କି ଆପଣଙ୍କୁ ଇଜି ହବ ବୁଝିବା ପାଇଁ। ଓକେ, ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବା ସଂଜ୍ଞାବାଚକ। ଏଠି ଯଦି ମୁଁ କହିଲି ଓଡ଼ିଶା, ଏଟା ଗୋଟେ ରାଜ୍ୟର ନାଁ ବୁଝେଇଲା। କିନ୍ତୁ ଏଠି ଯଦି ମୁଁ କହିଲି ରାଜ୍ୟ, ଏଟା ଟୋଟାଲି ଜାତିକୁ ବୁଝେଇଲା। ସେଭଳିଆ ମୁଁ କହିଲି ଏଇଠି ମହାନଦୀ କିମ୍ବା ବୈତରଣୀ, ଯାହା ହଉ, ମହାନଦୀ, ତାର ଜାତିବାଚକଟା କୋଉଟା ହେଇଯିବ? ଯଦି ଏଇଠି କୁହାଯିବ ନଦୀ, ଏଇଟା ହେଇଯିବ ଜାତି। ସେଇଭଳିଆ ହିମାଳୟ ଗୋଟେ ପର୍ବତର ନାମ, କିନ୍ତୁ ଯଦି ପର୍ବତ କହିବି, ସେଇଟା ଆମର ହେଇଯିବ ଜାତିବାଚକ ବିଶେଷ୍ୟ। ଏ ଏକ୍ଜାମ୍ପଲ ଆପଣ ବୁଝିପାରୁଥିବେ ଯେ ବ୍ୟକ୍ତିବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ କଣ ଡିଫରେନ୍ସ ରହୁଛି। ଏଥର ମୁଁ ଭାବୁଛି କି ଆପଣମାନେ ଚିହ୍ନି ପାରିବେ କୋଉଟା ବ୍ୟକ୍ତିବାଚକ, କୋଉଟା ଜାତିବାଚକ। ଓକେ, ନେକ୍ସଟ ଆମେ କୋଉଠିକି ଯିବା ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କଣ ନା ବସ୍ତୁର ନାମ ପ୍ରକାଶ କରୁଥିବ। ସିମ୍ପଲ ଡେଫିନେସନ। ବସ୍ତୁବାଚକ ବିଶେଷ୍ୟ, ବିଶେଷ୍ୟ କହିଲେ ନାମକୁ ପ୍ରକାଶ କରୁଥିବ, ବସ୍ତୁବାଚକ କହିଲେ ଗୋଟେ ବସ୍ତୁର ନାଁକୁ ପ୍ରକାଶ କରୁଥିବ। କଣ କଣ ସେଗୁଡା ଯିବ ନା ବସ୍ତୁ ଏକ୍ଜାମ୍ପଲ ସୁନା, ପଥର। ସବୁବେଳେ ଏକ୍ଜାମ୍ପଲ ଦେଇକି ମନେ ରଖନ୍ତୁ। ଓକେ, ଆପଣଙ୍କୁ ଯଦି ଡେଫିନେସନ ମନେ ନ ପଡୁଛି, ଆପଣ ବହୁତ ଇଜି ହୁଏ। ନାମ କହିଲେ ବିଶେଷ୍ୟ, ବସ୍ତୁର ନାମ କହିଲେ ବସ୍ତୁବାଚକ। କୋଉ ଗୁଡାକ ଯିବ? ଯୋଉଗୁଡାକ ବସ୍ତୁ, କାଠ ହଉ, କ୍ଷୀର ହଉ, ଏଗୁଡା ସବୁ ଗୋଟେ ଗୋଟେ ଆମର ବସ୍ତୁବାଚକ ବିଶେଷ୍ୟରେ ଅନ୍ତର୍ଗତ ଯିବ। ଓକେ, ତାହେଲେ ନେକ୍ସଟ ଆମେ ଦେଖିବା ଜାତିବାଚକ ବିଶେଷ୍ୟ ଆଉ ବସ୍ତୁବାଚକ ବିଶେଷ୍ୟ ଭିତରେ କଣ ଡିଫରେନ୍ସ। କିଛି ଡିଫରେନ୍ସ ଅଛି କି? ହଁ, ଅଛି। କାହିଁକି ଅଛି ନା ଦେଖନ୍ତୁ, ମୁଁ ଏଇଠି କହିଲି କି ସୁନାଟା ହଉଛି ଆମର ଗୋଟେ ବସ୍ତୁବାଚକ ବିଶେଷ୍ୟ। ଓକେ, କିନ୍ତୁ ହାର, ହାରଟା କୋଉ ବିଶେଷ୍ୟରେ ଯିବ? ହାରଟା ଜାତି। ମୁଁ ଏଠି କହିନାହିଁ ସୁନା ହାର କିମ୍ବା ରୂପା ହାର କିମ୍ବା ହୀରା ହାର କିମ୍ବା ମୁଁ ରାଣୀ ହାର। ହାରର ବହୁତ ପ୍ରକାର ଅଛି, ଫୁଲ ହାର ଅଛି। ଓକେ, ତ ମୁଁ କୋଉ ହାର କହିନାହିଁ, ତ ଇଏ ଟୋଟାଲି ହାର ଜାତିକି ବୁଝଉଛି, କିନ୍ତୁ ସୁନା କହିଲେ ବସ୍ତୁକୁ ବୁଝଉଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଲୁହା। ଓକେ, ଲୁହାଟା ଆମର କୋଉ ବିଶେଷ୍ୟ ଯିବ ନା ଲୁହାଟା ଗୋଟେ ବସ୍ତୁ। ତ ଲୁହାଟା ଯଦି ବସ୍ତୁବାଚକ ହେଲା, ତାହେଲେ ମୁଁ ଏଠି କହିଲି କତା କିମ୍ବା ଟାଙ୍ଗିଆ, ଯୋଉଗୁଡାକି ଆମର କଣ ଅସ୍ତ୍ରଶସ୍ତ୍ର, କତା। କତାଟା କଣ ଜାତି। ଛୋଟ କତା କି ବଡ କତା, ଏଟା ସବୁ ଜାତିରେ ଯିବ। ସେଇଭଳିଆ କାଠ, କାଠଟା ଗୋଟେ ବସ୍ତୁରେ ଯିବ। କିନ୍ତୁ ମୁଁ ଯଦି ଏଠି କହିବି ଖଟ, ଖଟଟା ଗୋଟେ ଜାତିରେ ଯିବ, କାରଣ ଖଟ ଛୋଟ ଖଟ, ବଡ ଖଟ, ସିଙ୍ଗଲ ଖଟ, ଡବଲ ଖଟ ଏଭଳିଆ ଅଛି। ଓକେ, ତ ଜାତିବାଚକ ବସ୍ତୁବାଚକ ବିଷୟରେ ଆପଣ ଡିଫରେନ୍ସ ଜାଣିପାରିଲେ। ଆହୁରି ସହଜରେ ମନେ ରଖିବାକୁ ମୁଁ କହୁଛି, ଦେଖନ୍ତୁ, ଯଦି ସବୁଠୁ ଲେଖିଦଉଛି, ତାପରେ ବୁଝୁଛି ହେଲା। ସବୁଠୁ ଛୋଟ ଖଣ୍ଡ କରିବେ ଆପଣ। ଓକେ, ଯଦି ସବୁଠୁ ଛୋଟ ଖଣ୍ଡ କଲା ପରେ ତାର ସେଇ ଛୋଟ ଖଣ୍ଡକୁ, ଓକେ, ଛୋଟ ଖଣ୍ଡକୁ ଆପଣ ସେମ୍ ସେଇଆ ହିଁ କହିବେ। ଓକେ, ସେଇଆ ହିଁ ରହିବ, ସେମ୍ ରହିବ। ଯଦି ସେମ୍ ରୁହେ, ତାହେଲେ ତାକୁ ଆମେ କଣ କହିବା ନା ତାକୁ ଆମେ କହିବା ବସ୍ତୁ। କେମିତି କହିବା ଦେଖନ୍ତୁ, ସୁନାଟା ଗୋଟେ ମୁଁ ଭାଙ୍ଗିଦେଲି, ତ ସେଇ ତାର ସର୍ବନିମ୍ନ ଖଣ୍ଡକୁ ଆମେ ସୁନା ହିଁ କହିବା। ଲୁହାକୁ ଭାଙ୍ଗିଦେଲେ ସର୍ବନିମ୍ନ ଖଣ୍ଡକୁ ସେ ଲୁହା କହିବା। କାଠର ଛୋଟ ଖଣ୍ଡକୁ ଆମେ କାଠ କହିବା। ଓକେ, କିନ୍ତୁ ଦେଖନ୍ତୁ, ହାରକୁ ଯଦି ଆପଣ ଭାଙ୍ଗିଦେଲେ, ସିଏ ସେଇ ହାର ରହୁନାହିଁ, ତାର ନାଁଟା ଚେଞ୍ଜ ହେଇଯାଉଛି। ଓକେ, ସେଭଳିଆ ଖଟ, ଖଟକୁ ଭାଙ୍ଗିଦେଲେ ତାକୁ କେହି ଖଟ କହିବେନି, ସେ କାଠ ହେଇଯାଉଛି। ତ ଏଥର ଭାବୁଛି କି ଡାଉଟ ଆପଣଙ୍କର କ୍ଲିୟର ହେଇଯାଇଥିବ ଯେ ଜାତିବାଚକ ଆଉ ବସ୍ତୁବାଚକ ବିଶେଷ୍ୟ କଣ। ଓକେ, ନେକ୍ସଟ ଆମେ ପଢିବା କଣ? ଗୁଣବାଚକ ବିଶେଷ୍ୟ।
ଗୁଣବାଚକ ବିଶେଷ୍ୟ କାହାକୁ କହିବା? ନିର୍ଦ୍ଦିଷ୍ଟ ଗୁଣର ନାମ ଓ ଅବସ୍ଥା ବୁଝାଉଥିବା ବିଶେଷ୍ୟ। ଓକେ, ଗୋଟେ ହେଲା ଗୁଣ ବୁଝେଇବ ଆଉ ଗୋଟେ ଅବସ୍ଥା। ଗୁଣ ପୁଣି କୋଉ ଗୁଣ, ଏଇଟା ବି ପଡେ ନା ବହୁତ ଏଠି ପଜିଟିଭ ଗୁଣ, ନେଗେଟିଭ ଗୁଣ। ପଜିଟିଭ ଗୁଣ କଣ? ଦେଖନ୍ତୁ, ସାଧୁତା ଗୋଟେ ହେଲା ପଜିଟିଭ ଗୁଣ। ଓକେ, କିନ୍ତୁ କ୍ରୋଧଟା ଗୋଟେ ନେଗେଟିଭ ଗୁଣ କିମ୍ବା ହିଂସା ବୁଝେଇଲା। ଅବସ୍ଥା କଣ ନା କୈଶୋର, ଓକେ, ଯୌବନ, ଏଇଟା ଗୋଟେ ଗୋଟେ ଅବସ୍ଥାକୁ ବୁଝେଇଲା। ତାହେଲେ ଏଇଗୁଡା ଯୋଉ ପଦ ବୁଝଉଥିବ ତାକୁ ଆମେ କହିବା ଗୁଣବାଚକ ବିଶେଷ। ଆଉ ଗୋଟେ ଏକ୍ସାମ୍ପଲ ଦେଇକି ବୁଝଉଛି କାହିଁକି ଆମେ ଗୁଣ, ଆର ଅନ୍ୟ ନାମ କଣ ନା ଗୁଣବାଚକ ବିଶେଷର ଅନ୍ୟ ନାମ ହଉଛି ଅବସ୍ଥାବାଚକ ବିଶେଷ୍ୟ। ଏଗୁଡାକୁ ମନେ ରଖନ୍ତୁ, କାରଣ ହୁଏତ ଛୁଆ ମାନେ ପିଲାମାନେ ସବୁ ଗୁଣବାଚକ ବିଶେଷ୍ୟ ପଢିଥିବେ, ଏକ୍ସାମ୍ପଲ ଏକ୍ସାମରେ ଆମର ଅବସ୍ଥାବାଚକ ବିଶେଷ୍ୟ ପକେଇ ଦେଇଥିବ। ଅନ୍ୟ ନାମ ଗୁଡ଼ିକ ବି ଇମ୍ପୋର୍ଟାଣ୍ଟ। ଓକେ, ୟାକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କହୁ। କଣ ପାଇଁ ନା ଇଏ ଗୁଣ ଆଉ ଅବସ୍ଥାର ନାମକୁ ବୁଝାଏ। ଗୋଟେ ଏକ୍ସାମ୍ପଲ ଦଉଛି, ସବୁବେଳେ ମୁଁ କହିଛି ଏକ୍ସାମ୍ପଲରେ ମନେ ରଖିବେ। ଦେଖନ୍ତୁ, ରାଜୁର ଡର ପାଣିକୁ। ଓକେ, ତାହେଲେ ସେ କଣ ଛୋଟବେଳୁ ଡରିଛି, ତ ଏଇଟା କଣ ତାର ଡରିବାଟା ଗୋଟେ ଗୁଣ। ଓକେ, କିନ୍ତୁ ମୁଁ ଯଦି କହିଲି କାଲି ରାତିରେ ପିଲାଟି ଡରିଗଲା କିମ୍ବା କାଲି ରାତିରେ ରାଜୁ ଡରିଗଲା, ରାତିରେ ରାଜୁ ଡରିଗଲା। ଓକେ, ତାହେଲେ ଏଇ ଯୋଉ ଡରଟା କଣ, ଏଇଟା ତାର ଗୁଣ ଯିବ। କିନ୍ତୁ କାଲି ରାତିରେ ଯୋଉ ଡରିଲା ସେ ଗୋଟେ କଣ ଦେଖିକି, କିମ୍ବା କାଲି ରାତିରେ ଭୂତ ଦେଖି ରାଜୁ ଡରିଗଲା, ତାହେଲେ ସେଇ ଯୋଉ ଡରିବା ଗୁଣଟା ତାର କାଲି ରାତିରେ ହିଁ ହେଲା। ତ ଏଇଟା ଗୋଟେ ଅବସ୍ଥା, ତାର ଡରର ଅବସ୍ଥାଟା କାଲି ହିଁ ସୃଷ୍ଟି ହେଲା। ଯୋଉ ଭଳିଆ ପିଲାଟି କଣ ମାନେ ସାହସିକତା ଦେଖେଇଲା, ବେଳେ ବେଳେ ଥାଏ କି ଆପଣ ସିଚୁଏସନ ହେଲେ ଆପଣଙ୍କ ସାହସିକତାଟା ଆସେ, ତ ସେଟା ସେଇ ଅବସ୍ଥାରେ ହିଁ ହେଲା, ନା କି ସେ ଛୋଟବେଳୁ ସାହସିକ ଥିଲା କି ଛୋଟବେଳୁ ଡରୁଥିଲା। ସେ ଯେହେତୁ ଭୂତ ଦେଖିଲା ଡରିଗଲା। ତ ଏବେ ଗୁଣବାଚକ ବିଶେଷ୍ୟ ଆଉ ଅବସ୍ଥାବାଚକ ବିଶେଷ୍ୟ ବୁଝିପାରିଲେ। ନେକ୍ସଟ ଆମେ କଣ ଦେଖିବା? କ୍ରିୟାବାଚକ ବିଶେଷ୍ୟ, ଯୋଉଟା କି ପ୍ରାୟ ପିଲାଙ୍କର କନଫ୍ୟୁଜ। ଓକେ, କ୍ରିୟାବାଚକ ବିଶେଷ୍ୟ କହିଲେ କଣ? କ୍ରିୟାର ଯେଉଁ ପଦ କ୍ରିୟାର ନାମକୁ ବୁଝାଏ, ହେଲା, ହେଲେ କ୍ରିୟାକୁ ବୁଝାଏନି। ଏଠି ବଡ କନଫ୍ୟୁଜନ, ଇଏ କ୍ରିୟା ନୁହଁ। କ୍ରିୟାବାଚକ ବିଶେଷ୍ୟକୁ ଆମେ କ୍ରିୟା କହିପାରିବା ନାହିଁ। କ୍ରିୟାର ଗୋଟେ ଆମେ ନେକ୍ସଟରେ ପଢିବା। ଆଜି କ୍ରିୟାବାଚକ ବିଶେଷ୍ୟ ଯେହେତୁ ଅଛି, ମୁଁ କ୍ରିୟା ବିଷୟରେ କହିଦେବି, ନେକ୍ସଟ ସ୍ଲାଇଡରେ କହିଦେବି। ବର୍ତ୍ତମାନ କ୍ରିୟାବାଚକ ବିଶେଷ୍ୟ ମାନେ କ୍ରିୟାର ନାମକୁ ବୁଝେଇବ। ଓକେ, ଆପଣ ବସିଛନ୍ତି, ଓକେ, ସେ ବସିଛି, ତ ଏଇଠି କ୍ରିୟା କଣ? ବସିଛି ଗୋଟେ କ୍ରିୟା ହେଇଗଲା। କିନ୍ତୁ ମୁଁ ଯଦି କହିବି ବସିବା ଠାରୁ କାଶିବା ଭଲ, ଓକେ, କିମ୍ବା ବସିବା ଠାରୁ କାଶିବା ଭଲ, ଏଠି କ୍ରିୟା କୋଉଟା? ଅଟେ, ଭଲ ଅଟେ। ତାହେଲେ ଏଇ ବସିବାଟା କଣ? ଏଗୁଡା ହେଇଗଲା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ କି? ଇଏ କ୍ରିୟା ନୁହଁ, କିନ୍ତୁ କ୍ରିୟାର ନାମରୁ ସୃଷ୍ଟି, କ୍ରିୟା ଦେଖାଯାଉଥିବା ପଦ। ଓକେ, କ୍ରିୟାର ଗୋଟେ ନାମ, ସେଥିପାଇଁ ୟାକୁ କୁହାଯାଉଛି କ୍ରିୟାବାଚକ ବିଶେଷ୍ୟ। ବୁଝି ହେଲା କି? ଆଉ ଟିକେ ଭଲସେ ଦେଖନ୍ତୁ, କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ କଣ? କ୍ରିୟା କହିଲେ କାର୍ଯ୍ୟ ହେଉଥିବାର ଯେଉଁ ପଦରୁ ଜଣା ପଡେ, ଓକେ, ତାକୁ ଆମେ କହିବା କ୍ରିୟା। କ୍ରିୟାର ଆହୁରି ବହୁତ ସାରା ଡେଫିନେସନ ଅଛି, ଯୋଉଗୁଡା କି ଯୋଉ ପଦ ଦ୍ଵାରା ବାକ୍ୟର ଆମେ କାଳ, ବଚନ, ପୁରୁଷ ଜାଣିପାରିବା, ସେଇଟା ସବୁ କ୍ରିୟା। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କଣ? ଏଇଟା ଗୋଟେ କ୍ରିୟାର ନାମ ଖାଲି, ହେଲେ କ୍ରିୟା ନୁହଁ। ଓକେ, ଯୋଉଭଳିଆ କି ମୁଁ ପ୍ରିଭିୟସ ସ୍ଲାଇଡରେ ଗୋଟେ ଏକ୍ସାମ୍ପଲ ଦେଲି ଯେ ସେ ବସିଛି। ଓକେ, ତାର ଏଠି କାମଟା କଣ ହଉଛି? ବସିବା କାମଟା ହଉଛି। କିମ୍ବା ସେ ପଢୁଛି, କାମଟା କଣ ହଉଛି? ପଢିବା କାମଟା ଏଠି ହଉଛି। ତ ଏଇଟା ସବୁ କ୍ରିୟା। କିନ୍ତୁ ବସିବା, ଓକେ, ବସିବା, ପଢିବା, ହଁ ପଢିବା ବି କ୍ରିୟା ହେଇପାରିବ, କାରଣ ଚାଲ ପଢିବା, ତ କଣ ପଢିବା ଗୋଟେ କ୍ରିୟା ହେଲା। କିନ୍ତୁ ଆପଣଙ୍କୁ ବାକ୍ୟର ସେନ୍ସ, ସବୁଠୁ ବାକ୍ୟରେ ସିଏ କୋଉ ପ୍ରକାରର ୟୁଜ ହେଇଛି ପ୍ରଥମେ ଦେଖିବେ କି ବାକ୍ୟର ସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ତ ଏଠି ଆଉ କଣ ହେଇପାରିବ? ଭୋଜନ, ରୋଦନ, ଏଗୁଡା ସବୁ କ୍ରିୟାବାଚକ ବିଶେଷ୍ୟ। ରୋଦନ କରି, ଛୋଟ କଥାରେ ରୋଦନ କରିବା ଭଲ ନୁହେଁ, ତ ଏଠି ରୋଦନଟା କଣ କ୍ରିୟା ହେଲା କି? ଗୋଟେ କ୍ରିୟାର ନାମ ବୁଝେଇଲା କି ରୋଦନ କାର୍ଯ୍ୟଟା ଏଠି ହଉଥିବ, କିନ୍ତୁ ସେଇ ରୋଦନ ବି କ୍ରିୟା ହେଇପାରିବ, ରୋଦନ କରୁଛି। ଓକେ, ତ କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ଭିତରେ ଡିଫରେନ୍ସଟା ଆପଣ ବୁଝିପାରିଲେ। ଏବେ ମୁଁ ଆଉ କିଛିଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ବେଳେ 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 କଣ ହୁଏ, ନାମବାଚକ ବିଶେଷ୍ୟ କୋଉଟା? ଯୋଉଟା କି ବ୍ୟକ୍ତି ଆଉ ସଂଜ୍ଞାବାଚକ ବିଶେଷ୍ୟ, କିମ୍ବା ଏଠି ଲେଖିଦଉଛି ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ଭାବିକି ଭାବିବେନି ଯେ କେବଳ ଲୋକଙ୍କ ନାଁକୁ, ଇଏ ନଦୀ ଯେକୌଣସି ନାଁକୁ ବୁଝେଇବ। ଓକେ, ବେଳେ ବେଳେ କଣ ହୁଏ ନା ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ, ସରି, ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୁଏ। ଓକେ, ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୁଏ। କେମିତି ହୁଏ? ସରି, ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଖନ୍ତୁ, ସମୁଦ୍ରଗୁପ୍ତଙ୍କୁ କଣ କୁହାଯାଏ? ଭାରତର ନେପୋଲିୟନ କୁହାଯାଏ। ଓକେ, କୁହାଯାଏ। ଓକେ, ତାହେଲେ ଏଇଠି କହିପାରିବେ କି ଏଇ ଯୋଉ ନେପୋଲିୟନଟି ଆମର ଅଛି, ନେପୋଲିୟନ ପଦଟି, ସେଇଟା ଆମର କୋଉ ପ୍ରକାର ବିଶେଷ୍ୟ ହବ? ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ ଦଉଛି, କାବେରୀକୁ ପିଲାମାନେ ସବୁ ଜାଣିଥିବେ, କାବେରୀକୁ କଣ କୁହାଯାଏ ନା ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଓକେ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଓକେ, ତାହେଲେ ଏଇ ଯୋଉ ଗଙ୍ଗା, ନେପୋଲିୟନ, ଏଗୁଡା ସବୁ କଣ? ହଁ, ଗଙ୍ଗା ଗୋଟେ ନାମକୁ ବୁଝଉଛି, ସେଟା ନେପୋଲିୟନ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝଉଛି। ହେଲେ ବି ଏଗୁଡିକ ବ୍ୟକ୍ତିବାଚକ କିମ୍ବା ସଂଜ୍ଞାବାଚକ କିମ୍ବା ନାମବାଚକ ବିଶେଷ୍ୟ ନୁହଁ। ଏଇଟା କୋଉ ବିଶେଷ୍ୟର ଅନ୍ତର୍ଭୁକ୍ତ ହବ? ଜାତିବାଚକ ବିଶେଷ୍ୟ, ଯୋଉଟା ଆମର ବିଷୟବସ୍ତୁ ଥିଲା। ବେଳେ ବେଳେ ନାମ ଆଉ ବ୍ୟକ୍ତିବାଚକ ବିଶେଷ୍ୟ କଣ ହୁଏ ନା ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୁଏ। ଭାବୁଥିବେ କଣ ପାଇଁ? ଦେଖନ୍ତୁ, ଏଇଠି କାବେରୀକୁ କଣ କରାଗଲା ନା କାବେରୀକୁ ଗଙ୍ଗା ସହିତ ତୁଳନା କରାଗଲା। ଗଙ୍ଗା ଯାହା କରେ, ଗଙ୍ଗା, ଆଉ ଯଦି ମୁଁ ଗୋଟେ କହିବି ଗଙ୍ଗା ଏକ ପବିତ୍ର ନଦୀ। ଓକେ, ଗଙ୍ଗା ଏକ ପବିତ୍ର ନଦୀ, ଏଇଠି ଆମର ଗଙ୍ଗାଟା ହେଇଯିବ ଗୋଟେ କଣ ନା ବ୍ୟକ୍ତିବାଚକ ବିଶେଷ୍ୟ, କାରଣ ଏଇଠି ଗଙ୍ଗା ଗୋଟେ ନାଁକୁ ବୁଝେଇଲା। ଏଇଠି ଯଦିଓ ଗଙ୍ଗା ଗୋଟେ ନଦୀର ନାଁକୁ ବୁଝଉଛି, କିନ୍ତୁ ଏଇଟା କଣ ଟୋଟାଲି କାବେରୀକୁ ଗଙ୍ଗା ସହିତ ତୁଳନା କରାଯାଇଛି। ଓକେ, ସେଣ୍ଟେନ୍ସରେ କୋଉ ପ୍ରକାର ୟୁଜ ହୋଇଛି ଆପଣଙ୍କୁ ସେଇଟା ବୁଝିବାର ହୁଏ। ସେଥିପାଇଁ ଆମର ନେପୋଲିୟନ, ଗଙ୍ଗା ଏସବୁ ଜାତିବାଚକ ବିଶେଷ୍ୟ ହୋଇଗଲା। ବୁଝିପାରିଲେ? ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଏଇଠି ସରିଗଲା ବିଶେଷ୍ୟ। ବିଶେଷ୍ୟକୁ ଭଲସେ ପଢିଲେ। ନେକ୍ସଟ କ୍ଲାସରେ ବିଶେଷଣକୁ ଭଲସେ ପଢିବା। ଯଦି ଆଜିର ଏଇ କ୍ଲାସରେ କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆମେ ଆମର କ୍ଲାସ ମାଧ୍ୟମରେ ଆପଣଙ୍କ ଡାଉଟକୁ ଦୂର କରିଦେବୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।